ଭାରତ ମାତା କି ଜୟ, ମହାତ୍ମା ଗାନ୍ଧୀ କି ଜୟ। ଯାହାକି ଏ ତିରଙ୍ଗା ଯେତେବେଳେ ଧରିକିରି ବୁଲୁଛି, ମୁଁ ମାଟି ମାକୁ ଧରିକିରି କହୁଛି, ମାଟି ମାକୁ ଧରିକିରି କହୁଛି, ଆଜିକା ଭଳିଆ ଜିନିଷରେ ଖାଲି ଯବାନ ଖାଲି ଟିକେ ଏତିକି ପାକିସ୍ତାନ ବାଲା ସଲିବେ, ଫଟେଇ ଦେବୁ, ପୁରା ଫଟେଇ ଦେବୁ କହୁଛି ପୁରା।
ଏ ବାପ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଟକିଂ ଷ୍ଟାର ହାପିର ଆଉ ଏକ ନ୍ୟୁ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ହାପି ଇଣ୍ଡିପେଣ୍ଡେନ୍ସ ଡେ, 80ତମ ସ୍ୱାଧୀନତା ଦିବସରେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ସାଙ୍ଗମାନେ, ଦେଖିପାରୁଥିବେ ମୋ ହାତରେ ଆମର ଜାତୀୟ ପତାକା ରହିଛି, ତିରଙ୍ଗା ପତାକା। ଆଜି ମାନେ ଗାଁ ଗହଳିଠୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ଯେତେ ସାରା ସ୍କୁଲ କଲେଜ ରହିଛି, ଆମର ସରକାରୀ କାର୍ଯ୍ୟାଳୟ ରହିଛି, ସବୁଆଡ଼େ ଆଜି ଜାତୀୟ ପତାକା ଉତ୍ତୋଳନ କରାଯାଉଛି। ସାଙ୍ଗମାନେ, ଆଜିକୁ 80 ବର୍ଷ ତଳେ ଆମ ଦେଶ ସ୍ୱାଧୀନତାର ସ୍ୱାଦ ଚାଖିଥିଲା। ସେଥିପାଇଁ ଆମେ ଗର୍ବର ସହିତ କହିପାରୁଛେ ଆମେ ସ୍ୱାଧୀନ ଭାରତବର୍ଷର ନାଗରିକ ବୋଲି। ଯେଉଁମାନେ ଆମକୁ ସ୍ୱାଧୀନତା ଦେଇଥିଲେ, ନିଶ୍ଚିତ ଭାବେ ସେମାନେ ହେଉଛନ୍ତି ଆମ ଦେଶର ଗର୍ବ ଏବଂ ଗୌରବ, ଯାହାଙ୍କର ବଳିଦାନ ଫଳରେ ଆମେ ଆଜି ସ୍ୱାଧୀନତା ଲାଭ କରିପାରିଛେ। ଏବେ ଯାହା ହଉ ସାଙ୍ଗମାନେ, ଆଜି ସବୁଆଡ଼େ ଆମ ଜାତୀୟ ପତାକା ଫର ଫର ବି ଉଡ଼ୁଛି। ମୋ ହାତରେ ବି ଜାତୀୟ ପତାକା ରହିଛି। ସାଙ୍ଗମାନେ ଦେଖନ୍ତୁ, ଭିଡ଼ିଓ ସହିତ ଯୋଡ଼ି ହେଇଥାନ୍ତୁ ସାଙ୍ଗମାନେ, ଦେଖିବା ଆଜିର ବ୍ଲଗ୍ରେ ଆପଣମାନଙ୍କ ପାଇଁ କ'ଣ ରହୁଛି। ମୋ ଗାଡ଼ିରେ ବି ସାଙ୍ଗମାନେ ଗୋଟେ ପତାକା ଲଗେଇ ଦେଇଛି, ଦେଖିପାରୁଥିବେ। ଯାହା ହଉ, ସୁନ୍ଦର ଲାଗୁଛି ଆମ ଜାତୀୟ ପତାକା, ତିରଙ୍ଗା ପତାକା। ଆମର ଛୋଟ ପିଲାମାନେ ସବୁ ସ୍କୁଲରୁ ଆସିଲେ। ତମର କେଉଁ କ୍ଲାସ୍ ପୁଅ? ତମର? ଯାହା ହଉ, ଆଜି ଆମର ସ୍ୱାଧୀନତା ଦିବସ, ପତାକା ଉତ୍ତୋଳନ ସାରି ଆଉ କ'ଣ ଆଜି ସବୁ କ'ଣ ବଣ୍ଟା ହେଲା ସ୍କୁଲରେ? ଚକୋଲେଟ୍। ହଁ, ଆଉ ସବୁ ଭାଷଣ ଦେଲ? ଆଜି ପିଲାମାନେ ଆମର ପତାକା ଉତ୍ତୋଳନ କରି ଯାହା ହଉ ହାତରେ ଖଣ୍ଡେ ଖଣ୍ଡେ ପତାକା ଧରି ସବୁ ବାହାରି ପଡ଼ିଛନ୍ତି। ଆଉ ତମେ ଟିକେ ଆସ, ଆଗକୁ ଟିକେ ଆଇଲ। ତମ ଘରଟା କୋଉଠି? ବଡ଼ ପାଟିରେ କୁହ। ଆଉ ହାତରେ ଯୋଉ ବ୍ୟାଣ୍ଡ ବି ଗୋଟେ ପିନ୍ଧିଛନ୍ତି, ସିଏ ବି ମାନେ ଆମର ତ୍ରିରଙ୍ଗା କଲର୍। ଇଏ ସବୁ କେତେ ଟଙ୍କା ନେଲା? 5 ଟଙ୍କା। ଯାହା ହଉ, ପତାକା ଖଣ୍ଡେ ଖଣ୍ଡେ ଧରିଛନ୍ତି। ସ୍କୁଲ ବର୍ତ୍ତମାନ ବନ୍ଦ ହେଲା ନା? ପିଲାମାନେ, ଆଜି କେତେତମ ସ୍ୱାଧୀନତା ଦିବସ? ହଁ, ଭାଷଣ ସବୁ ଦେଲ? ସରିଲା? ବିସ୍କୁଟ ଚକୋଲେଟ୍ ବଣ୍ଟା ହେଇଥିବ। ହଉ, ଯାଅ। ପିଲାମାନେ ଆସିଲେଣି, ପାଖାପାଖି ସମୟ ହେଇଗଲାଣି, 12ଟା ହେଇଯିବ ନା? ସାଙ୍ଗମାନେ, ମିଟୁ ଭାଇ ସକାଳ ଠାରୁ ମାନେ ଦେଖିପାରୁଥିବେ ପୁରା ଜାତୀୟ ପତାକା ଧରି ବୁଲୁଛନ୍ତି। ଆଉ ବଡ଼ ଦେଶଭକ୍ତ ଜଣେ ମିଟୁ ଭାଇ। ଭାରତ ମାତା କି
ଭାରତ ମାତା କି ଜୟ, ମହାତ୍ମା ଗାନ୍ଧୀ କି ଜୟ। ଯାହାକି ଏ ତିରଙ୍ଗା ଯେତେବେଳେ ଧରିକିରି ବୁଲୁଛି, ଆଜି 80ତମ ସ୍ୱାଧୀନତା ଦିବସ।
ଏ ବାପ। ସ୍ୱାଧୀନତା ଦିବସ।
ଏ ସ୍ୱାଧୀନତା ଦିବସକୁ ଆମ ଭାରତର ଯେତେ ଯବାନ ମାନେ, କେତେ ମହାତ୍ମା ଗାନ୍ଧୀ, ସୁଭାଷ ବୋଷ ଠାରୁ ଆରମ୍ଭ କରିକି ଜବାହରଲାଲ ନେହେରୁ ପର୍ଯ୍ୟନ୍ତ କେତେ ସ୍ୱାଧୀନ କରିଛନ୍ତି।
ଆମ ଦେଶକୁ ସ୍ୱାଧୀନ କରିଛନ୍ତି।
ଦେଖୁଛ କେମିତି ଆଜିକା ଦିନରେ ଆଜି ପିଲାମାନେ, ମାଷ୍ଟର ମାନେ ସମସ୍ତେ ଏ ପତାକା ଗୁଡ଼ଉଥିବେ। ମୁଁ ଆଜି କାନ୍ଦୁଛି। ଯବାନ ଜୟ, ଯବାନ ଜୟ।
ଭାଇ, ବର୍ଡରରେ ବି ଆମର ଯବାନ
ବର୍ଡରରେ ପୁରା ଟୋଟାଲି ଆଜି ପୁରା ହଙ୍ଗାମା କରୁଥିବେ ଆମ ଇଣ୍ଡିଆ ଯବାନ ପୁରା ଟୋଟାଲି ପୁରା ହଙ୍ଗାମା କରିବେ।
ଯବାନ ମାନେ ଉଡଉଥିବେ ଆଜି, ଭାଇ, ଆମ ପତାକାଟା ସବୁଠାରୁ ନିଆରା ନା?
ଲୋ ବାପା, ଦେଖୁନାହାନ୍ତି।
ଅଶୋକ ଚକ୍ର ରହିଯିବା।
ଲୋ ବାପା, ତିନି ରଙ୍ଗ ଦେଖନ୍ତୁ।
ତିନି ରଙ୍ଗ।
ତିନି ରଙ୍ଗ।
ତିନି ରଙ୍ଗ।
ଜବରଦସ୍ତ।
ସବୁଠାରୁ
ଫଟେଇ ଦେବ, ଫଟେଇ ଦେବେ ଆମ ଯବାନ, ଫଟେଇ ଦେବେ। ଆଜି ଯଦି ବାଇଚାନ୍ସ ପାକିସ୍ତାନ ବାଲା ପଡି ଯାଆନ୍ତି, ତାଙ୍କୁ ଫଟେଇ ଦେବେ, ମାନେ 100% ଫଟେଇ ଦେବେ।
ହାବୁଡ଼ରେ।
ମୁଁ ତ କହୁଛି, ମୁଁ ଯବାନ ନ ହେଇକିରି ମୁଁ କିଷାନ ଲୋକଟା ନା। ମୁଁ କିଷାନ ଲୋକଟା, ଫଟେଇ ଦେବି, ଫଟେଇ ଦେବି। ଆଜି ମୋ ପିଲାମାନେ, ମୁଁ 4ଟା ରାତିରେ ଉଠିଲେଣି।
ଆଜି
ମୋ ପିଲାମାନେ ଗାଧେଇ, ତା ମା ତାଙ୍କୁ ଗାଧେଇ, ହାଇସ୍କୁଲ ଶ୍ରୀ ଜଗନ୍ନାଥ ବିଦ୍ୟା ମନ୍ଦିର ଚିନ୍ମୟ ସାରେ ହଉଛି ଖବର ଦେଲେ, ସେ ବୋହୁ ଆସିବ, ମିଟୁ ଆସିବ, କିନ୍ତୁ ମୁଁ ଯାଇପାରିଲିନି।
ପିଲା ଗଲେଣି?
ପିଲା ଯାଇଥିଲେ ମୋ।
ନା, ଆଜି ଭାଇ କେତେ ଖୁସି ଅଛ?
ଆଜି ବହୁତ ଖୁସି। ମୁଁ ଆଜି ବିଲକୁ ଯାଇନି। ଆଜି ମୋର କିଷାନ ଦରକାର ନାହିଁ, ମୋର ଯବାନ ଦରକାର। ପୁରା ଉଡିବ, ମାନେ ଦେଶକୁ ରକ୍ଷା କରିଥିଲେ ତି।
ଆମେ ଗର୍ବର ସହିତ କହିପାରିବା ଆମେ ଭାରତୀୟ ନା?
ଫଟେଇ ଦେବି, ଫଟେଇ ଦେବି।
ଏ ବାପା।
ମାଟି ମା ଦେଖନ୍ତୁ, ମାଟି ମା ପୁରା ଆଜି କାନ୍ଦୁଛି, ଆଜି ପୁରା ଆଜି ହସୁଛି, ଆମେ କାନ୍ଦୁଛୁ। ଆଜି ମାଟି ମାକୁ ରକ୍ଷା କରୁଛନ୍ତି ମହାତ୍ମା ଗାନ୍ଧୀ, ସୁଭାଷ ବୋଷ।
ଆଜି ଇଂରେଜୀ ମାନଙ୍କ କବଳରୁ
ପୁରା ଫଟେଇ ଦେଲେ, ଫଟେଇ ଦେଲେ, ଫଟେଇ ଦେଲେ।
ରେଡି।
ପୁରା ରେଡି ମାନେ ଆପଣ ମାନେ ବିଶ୍ୱାସ କରନ୍ତୁ, ମୁଁ ମାଟି ମାକୁ ଧରିକିରି କହୁଛି, ମାଟି ମାକୁ ଧରିକିରି କହୁଛି, ଆଜିକା ଭଳିଆ ଜିନିଷରେ ଖାଲି ଯବାନ ଖାଲି ଟିକେ ଏତିକି ପାକିସ୍ତାନ ବାଲା ସଲିବେ, ଫଟେଇ ଦେବୁ, ପୁରା ଫଟେଇ ଦେବୁ କହୁଛି, ପୁରା ଫଟେଇ ଦେବୁ।
ପତାକା ଆଜି ସବୁଆଡେ ଉଡୁଛି। ହଁ, ରେଡି, ରେଡି, ରେଡି ଭାଇ।
ରେଡି, ରେଡି।